ପ୍ରିୟଙ୍କା, ଆପଣମାନଙ୍କ ପାଇଁ ମୋ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନେବେ। ଆଉ ଏବେ ଆମେ ବାହାରିଲୁ କୋଣାର୍କ ଟେମ୍ପଲ୍। ତ ଚାଲନ୍ତୁ ଯିବା। ପୁରା ଜଲ୍ଦି ଜଲ୍ଦିରେ ଅଛୁ ଆଜି, ମାନେ ଟିକେ ଏକ ମିନିଟ୍ ବି ଟାଇମ୍ ନାହିଁ।
କିନ୍ତୁ ଏପଟେ ଗଲେ ବି ଆମ ମନ୍ଦିର।
କୁଆଡ଼େ ଯିବା? ଏଠିରେ ଯୋଉ ଦେଇକି ଆମେ ଚାଲ। ତ ଆମେ ପୁରା ସକାଳୁ ମନ୍ଦିର ଦର୍ଶନ କରିକି ଆସିଲୁ। ଆସୁ ଆସୁ ଆମର ହେଇଗଲା 8ଟା। ଆଉ ଜଷ୍ଟ ଖାଇକି ଏବେ ବାହାରିଲୁ। ଆଉ ପୁରା ଜଲ୍ଦି ଜଲ୍ଦିରେ ଅଛୁ। ଏବେ ଯାଉଛୁ ଚାଲି ଚାଲି ଆମେ ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରୁ ସେଠୁ ବସ୍ରେ ଯିବୁ। ତ ଏବେ ଆମେ ପହଞ୍ଚାଇଛୁ ବସ୍ ଷ୍ଟାଣ୍ଡରେ। ଦେଖିବା କେଉଁ ବସ୍ କୋଣାର୍କ ଯାଉଛି, ସେଇଥିରେ ଆମେ ଯିବା। ଭାଇ, ଏତେବେଳୁ ଟାଇମ୍ ହେଲାଣି 11ଟା ପାଖାପାଖି। ତ ଖରା ବହୁତ ଜୋରରେ। ଦେଖିବା ପହଞ୍ଚିଲା ବେଳକୁ ଆମର ଅବସ୍ଥା କେମିତି ଥିବ ଠିକ୍ ନାହିଁ। ବୁଲିବା ଅବସ୍ଥାରେ ଥିବୁ କି ନାହିଁ ସେଟା ବି ଆମେ ଜାଣିନେ। ଦେଖିବା ପହଞ୍ଚିଲା ପରେ ଯାଇ ଜଣାପଡ଼ିବ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ। କେମିତି ଆସିଲୁ ସେଇଟା କହିହେବନି ହେଲା, ଯେମିତି ପହଞ୍ଚିଛୁ ସେଇଟା ବହୁତ ବଡ଼ କଥା। ପୁରୀରୁ ଯେଉଁ ବସ୍ରେ ଆସିଲୁ, ମାନେ ଏତେ ଭିଡ଼, ମୁଁ ଗୋଟେ ଜାଗାରେ ଯେଉଁ ଜାଗାରେ ଠିଆ ହେଇଛି ସେଇ ଜାଗାରେ ଠିଆ ହେଇକି ହିଁ ଫାଇନାଲି ପହଞ୍ଚିଛୁ। ମାନେ 35 କିଲୋମିଟର ଏମିତି ଠିଆ ହେଇକି ଟ୍ରାଭେଲ୍ କରିକି ଆସିଛୁ। ତା ସହିତ ଯେଉଁ ଖରା, ତ ଅଲଗା ପ୍ରକାର ଏକ୍ସପିରିଏନ୍ସ। ପାଣି ଟିକେ ପିଇଦିଏ, ତାପରେ ଯାହା ହବ ଦେଖାଯିବ। ମାନେ ଚାଲିବା ଅବସ୍ଥାରେ ବି ନାହିଁ ମୁଁ ଆଉ। ମାନେ ତୁ ଗୋଟେ ଛତାରେ, ମାନେ ମୁଁ ହଉଛି ରାଜା, ତୁ ମୋର ଏଠି ଧରିକି ପ୍ରଜା ନାହିଁ, ମାନେ ମୋର ଆସିଷ୍ଟାଣ୍ଟ ନାହିଁ, ମାନେ କି କୁହାଯିବ ସେଟାକୁ, ମାନେ ରାଜାମାନଙ୍କୁ ଯୋଉ ଛତା ଧରିକି ଯାଉଥାନ୍ତି ସେଇଭଳିଆ। କୋଉଠି ଟିକେଟ୍ ଅଛି ସେଠି? ତ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି। ତ ମୁଁ ଆଗରୁ କେବେ ବି ଆସିନଥିଲି। ଆଜି ଆସିଥାଏ ହେଲେ ବି ପୁରୀ ଆସିଥାଏ, ଏଠି କୋଣାର୍କ ଟେମ୍ପଲ୍ ଆସିନି। ତ ମୁଁ ବହୁତ ହିଁ ଏକ୍ସାଇଟେଡ଼୍ ଥିଲି ମାନେ ଏଠି ଆସିବା ପାଇଁ। ଆଉ ଫାଇନାଲି ଏତେ ଖରାରେ ମୋର ଏକ୍ସାଇଟମେଣ୍ଟ ଖତମ ହେଇଗଲାଣି। ସନ୍ ଟେମ୍ପଲ୍ ମୁଁ ଦେଖେ କି ନ ଦେଖେ, ମୋତେ ପୁରା ସୂର୍ଯ୍ୟ ପୁରା ଦେଖାଯାଉଛନ୍ତି ଉପରେ। ଆଉ ଯାଇକି ଏବେ ଟିକେଟ୍ କରିକି ଜଷ୍ଟ ଆସିଲୁ। ତ ସେଠି ଏଣ୍ଟ୍ରି ହେଉଛି, ଯିବା। ଏଇଟା ହେଉଛି ତାର ଟିକେଟ୍, ମାନେ କଏନ୍ ସେପ୍ର। ତାପରେ ଭାଇ ଆମର ଫଟୋ ଉଠେଇ ଦେଉଛନ୍ତି ସିଟି ସିଟିର। ପ୍ରାକୃତିକ ପରିବେଶକୁ ଟିକେ ଉପଭୋଗ କରିବା। ଏଠି କିଛି ଉପଭୋଗ କରିହେବନି, ଏତେ ଖରା ଯୋଉ ହେଉଛି।
शेर होते हैं शक्ति का निशानी, पावर। दुर्गा मैया का निशानी होती है शेर, इसलिए शेर को मानते हैं ताकत, शक्ति। जब एक एक आदमी का पास में धन और ताकत दोनों हो जाता है और ज्यादा हो जाता है, एक एक आदमी का मन में गर्व अहंकार आ जाता है। जिन लोग का मन में गर्व अहंकार ज्यादा हो जाएगा, वो दानव बन जाएगा।
ଯିବା।
वो दानव हो जाने के बाद वो आदमी ऐसे पतन हो जाएंगे।
ଆରେ ବାପରେ! ତ ଦେଖିପାରୁଥିବେ ଆପଣମାନେ ଏବେ ଆମକୁ ଆମର ଅବସ୍ଥା ଆସିଲା ବେଳେ କେମିତି ଥିଲା ଆଉ ଆମର ଏବେ ଆମର ଯେଉଁ ଚନ୍ଦ୍ର ବଦନ ମୁହଁ କେମିତି ହେଇଯାଇଛି ଦେଖିପାରୁଥିବେ। ପୁରା କଳା ପଡ଼ିକି ମଳିନ ହେଇ ପଡ଼ିଲାନି। ବେଶୀ କହିଦେଲି କି ନାଇଁ ହେଲା, ଯାହା ବି ହଉ ନା, ଏମିତି ଅବସ୍ଥାରେ ନା 1000 ଟଙ୍କା ଦେଲେ ବି ମୁଁ ଏଠି ରହିବା ମୁଡ଼ରେ ନାହିଁ ଜମା ବି। କେମିତି ଜଲ୍ଦି ବାହାରିକି ଯିବା। ପୁରା ଶୀତ ଦିନଟା ପଳେଇଲା, ଆମର ବୁଲାବୁଲି ହେଇପାରିଲାନି। ଖରା ପୁରା ଯେତେବେଳେ ପୁରା ଖରା ଦେଉଛି, ସେତେବେଳେ ଆମର ବୁଲା ସେ। ତ ଏବେ ଆମେ ସେ ନବଗ୍ରହ ମନ୍ଦିର ଆଡ଼କୁ ଯାଉଛୁ। ସେଠି ପ୍ରୀତି ଆଉ ଆଣ୍ଟି ସମସ୍ତେ ଅଛନ୍ତି। ତ ରିଟର୍ନ କରିବା ଏବେ। କୋଉପଟେ ଅଛନ୍ତି ସେମାନେ? ଆଉ ଚାଲି ପାରୁନି ରେ। ଚାଲ ଚାଲ। ଏବେ ପୁଣି ବସ୍ ଥିବ ନା ନାହିଁ? ଆସି ତ ଗଲୁ, ଯେମିତି ହେଲେ କଷ୍ଟେ ମଷ୍ଟେ ଯିବା। କେତେବେଳେ ମୁଁ ଯିବି ଯେ ଶଳା ଆହୁରି ଭୁବନେଶ୍ୱର। ଖରା ଏତେ ମାତ୍ରାରେ ଆଉ ରହିହେଲାନି, ପଳେଇ ଆସୁଛୁ।
ହ୍ୟାଲୋ।
ହେଇଗଲା ବେ ଡ୍ରେସ୍ରେ। ତ ଫାଇନାଲି ଏବେ ଆମେ ରିଟର୍ନ କରୁଛୁ ବସ୍ରେ। ଆଉ ପହଞ୍ଚିଲା ପରେ ଟିକେ ଶାନ୍ତି ଲାଗିବ। Hey, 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 hey. Flying kiss. ତ ମୁଁ ଆସିକି ଏତେ ଥକି ଯାଇଥିଲି, ଆଉ ଭିଡ଼ିଓ ହିଁ ବନେଇ ପାରିଲିନି ମୁଁ।
ଆଉ ଜଷ୍ଟ ଏବେ ଖାଇକି ଆସିକି ଲାଷ୍ଟ ଆଉଟର ଭିଡ଼ିଓଟା ମୁଁ ବନଉଛି। ତ ଆଜିର ବ୍ଲଗ୍ଟା ବାସ୍ ଏତିକି ହିଁ ଥିଲା। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର କରିବାକୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି